ନା, କିଛି ସମୟ ନା, ଚଗଲା କାହିଁକି ହବ? କଣ ଛୋଟ ପିଲା ହେଇଛୁ? ନା, ମନ ଭିତରେ କେବଳ ଭଗବାନ ଅଛନ୍ତି, ମନ ଭିତରେ କେହି ନାହାନ୍ତି। ଚିନ୍ମୟୀ ସାହୁ। ଏବେ ଅଧଘଣ୍ଟା ହେଲା ଆସିଛୁ, ବସିଛୁ। ମୋର ମନସ୍କାମନା କିଛି ନାହିଁ। ଠାକୁରଙ୍କ ପାଖକୁ ଆସିଛି, ଏଇ ବାତାବରଣ ଟିକେ ବସିବି, ଏଇ ଏନର୍ଜିକୁ ଫିଲ୍ କରିବି, ମାଇଣ୍ଡ କନସେନ୍ଟ୍ରେଟ୍ ହେବ, ପେସେନ୍ସ ବଢ଼ିବ, ଭଲ ଲାଗିବ, ଗୋଟେ ଶାନ୍ତି ଗୋଟେ ଫିଲ୍ କରିପାରିବି ଲିଙ୍ଗରାଜଙ୍କ ପାଖରେ। ମୁଁ ବାଙ୍କିରୁ ଆସିଛି, ଏଇଟା ମୋର ସେକେଣ୍ଡ ଟାଇମ୍। ଖୁସି ଲାଗୁଛି ଆସିଛି। ନା, ମନ ଭିତରେ କେବଳ ଭଗବାନ ଅଛନ୍ତି, ମନ ଭିତରେ କେହି ନାହାନ୍ତି। ସେ ସବୁ ଚାହିଁଲେ ସବୁ ହେଇପାରିବ, ତେଣୁ ସେ ଏବେ ପର୍ଯ୍ୟନ୍ତ ଯାହା ବି ହେଇଛି ଭଲ ହେଇଛି, ଆଗକୁ ଭଲ ହେବ। ସବୁବେଳେ ତାଙ୍କ କୃପାରୁ ସବୁ ହିଁ ଭଲ ହେଉଛି। ତେଣୁ ତାଙ୍କ କୃପା ଦୃଷ୍ଟି ସବୁବେଳେ ଥାଉ, ସମସ୍ତଙ୍କ ଉପରେ ଥାଉ, ଏତିକି। ଶିବ ମନ୍ତ୍ର। ଶିବ ମନ୍ତ୍ର ସେମିତି ତ ମନସ୍କାମନା କିଛି ନାହିଁ, ସେଇ ତ କହିଲି, ଠାକୁରଙ୍କ ପାଖରେ ବସିବା ଟିକେ ଭକ୍ତି ଭାବରେ। ଆଉ ମନସ୍କାମନା କିଛି ନାହିଁ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ବାସ୍। ନା, ମନଟା ଟିକେ ଶାନ୍ତି ରହୁ, ମନଟା ସ୍ଥିର ରହୁ ଠାକୁରଙ୍କ ପାଖରେ ରହୁଛି। ଠାକୁରଙ୍କ ପାଖରେ କିଛି ସମୟ ବସିବା, ଧ୍ୟାନ କରିବା, ମନ ସ୍ଥିର କରିବା। ନା, କିଛି ସମୟ ନା, ଚଗଲା କାହିଁକି ହବ? କଣ ଛୋଟ ପିଲା ହେଇଛୁ? ହୁଁ। ସିଏ ଠାକୁର ସବୁ ବୁଝିବେ, କିଛି ଅସୁବିଧା ନାହିଁ। ଏବେ ପର୍ଯ୍ୟନ୍ତ ବି ସବୁ ଭଲ ଅଛି, ଆଗକୁ ବି ବହୁତ ଭଲ ରହେ। ଆଗରୁ ବି ଭଗବାନ ବୁଝୁଥିଲେ, ସବୁ ବି ବୁଝୁଛନ୍ତି, କିଛି ଅସୁବିଧା ହେବନି।